ଆସନ୍ତା ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ଗତ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ଶେଷ ଦିନରେ ବିଭିନ୍ନ ପଞ୍ଚାୟତରେ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଶେଷ ଦିନରେ ରଣପୁର ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ବହନ କରୁଥିବା ଖଇରପଲ୍ଲୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ନିରୁପମା ବିଶ୍ୱାଳ ଦ୍ୱିତୀୟ ଥର ପାଇଁ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥିତ ପ୍ରାର୍ଥୀମାନଙ୍କୁ ନେଇ ପଞ୍ଚାୟତ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅପରପଟେ ଖଇରପଲ୍ଲୀ ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ସହ ପଞ୍ଚାୟତର ବିକାଶ କରିବା ମୋର ଲକ୍ଷ୍ୟ ବୋଲି ନିରୁପମା କହିଥିଲେ।
ନମସ୍କାର, ମୁଁ ନିରୁପମା ବିଶ୍ୱାଳ, ଖଇରପଲ୍ଲୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ମୁଁ ପୁନର୍ବାର ସରପଞ୍ଚ ପ୍ରାର୍ଥିନୀ ରୂପେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁକି ପ୍ରାର୍ଥୀପତ୍ର ଦାଖଲ କଲି ଏବଂ ମୋର ଗୋଟିଏ ଉଦ୍ଦେଶ୍ୟ, ଲୋକମାନଙ୍କର ସେବା ଏବଂ ସରକାରଙ୍କର ଯୋଜନା ଉପଯୁକ୍ତ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ସଠିକ୍ ସମୟରେ ଲୋକମାନଙ୍କୁ ସହାୟତା କରିବା। ମୋର ସ୍ୱପ୍ନର ପଞ୍ଚାୟତ ଏଇଭଳି ହେବା ଦରକାର, ଯେଉଁଠି ଲୋକମାନଙ୍କର ଅଭାବ ନଥିବ, କୌଣସି ଲୋକର ଖାଇବା ପାଇଁକି ଅଭାବ ନଥିବ, ପ୍ରତ୍ୟେକ ହିତାଧିକାରୀଙ୍କ ପାଖରେ ରାସନ କାର୍ଡ଼ ଥିବ ଏବଂ ପ୍ରତି ଗାଁରେ ଉନ୍ନତିମୂଳକ କାର୍ଯ୍ୟ କରିବାର ସ୍ୱପ୍ନ, ଗାଁକୁ ଏକ ପଞ୍ଚାୟତକୁ ଏକ ସୁନାର ପଞ୍ଚାୟତ କରି ଗଢ଼ି ତୋଳିବା ଏବଂ ଗୋଟେ ଆଦର୍ଶ ପଞ୍ଚାୟତ କରି ଗଢ଼ି ତୋଳିବାର ଆଶା ଓ ସ୍ୱପ୍ନ ନେଇ ମୁଁ ପୁନର୍ବାର ଏହି ତ୍ରିସ୍ତରୀୟ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରାର୍ଥିତ୍ୱ ଦାଖଲ କରିଛି ଏବଂ ଏହି ସ୍ୱପ୍ନ ନେଇ ଆଗକୁ ବଢ଼ିବା। ଜନସାଧାରଣମାନଙ୍କୁ ଏହି ବାର୍ତ୍ତା ଦେବି, ସେମାନେ କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ତେଣୁ କାହାରି କଥାରେ ପ୍ରଲୋଭିତ ନ ହୋଇ ନିଜେ ଅନୁଭବ କରନ୍ତୁ କିଏ କେଉଁଭଳି ଭାବରେ କାର୍ଯ୍ୟ କରୁଛି, କାହାର କାର୍ଯ୍ୟକଳାପ କ'ଣ ଏବଂ କାହାର ଉଦ୍ଦେଶ୍ୟ କ'ଣ। ଲୋକ ଆସିବେ, ବିଭିନ୍ନ ପ୍ରକାରର କଥା କହିବେ, କିନ୍ତୁ ପ୍ରକୃତ ଲୋକର କାମ ଏବଂ ଲୋକର ବିବେକ ବିଚାରକୁ ସେମାନେ ଦେଖନ୍ତୁ, ଲୋକର ବ୍ୟବହାରକୁ ଦେଖନ୍ତୁ, ପ୍ରତି ଲୋକ ପ୍ରତି ତାର ଆଚରଣକୁ ଦେଖନ୍ତୁ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
26 ଆଉ ତିନି ଜଣ ଚାରି ଜଣ ଅଛନ୍ତି। ମୁଁ କେତେ ଦେଖିଥିଲି, 32ଟା ଜଣ ନେଇଛନ୍ତି। ଆଉ ଜଣେ ଦବନି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।